ସୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ ପୁଣି ଥରେ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ ୟୁଟ୍ୟୁବରେ ସବୁ ୱିକ୍ରେ କିଛି ନା କିଛି ନୂଆ ଅପଡ଼େଟ୍ ଆସୁଛି ଆପଣ କ୍ରିଏଟରମାନଙ୍କ ପାଇଁ। ତ ଏଇଥର ଯେଉଁ ଅପଡ଼େଟ୍ଟା ଆସିଛି, ଆପଣ ମାନେ ଜାଣିଲେ ବହୁତ ସାରା ଖୁସି ଲାଗିବ ଆପଣଙ୍କ ପାଇଁ, ବହୁତ ସାରା ହେଲ୍ପଫୁଲ୍ ମଧ୍ୟ ଆପଣଙ୍କ ପାଇଁ ହେବ। ତ ସବୁଥିରେ ୟୁଟ୍ୟୁବ୍ ଅପଡ଼େଟ୍ ଆସୁଥିଲା କ'ଣ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆସୁଥିଲା, ୟୁଟ୍ୟୁବରେ ଆସୁଥିଲା, ବଟ୍ ଏଇଥର ଆପଣଙ୍କର ୟୁଟ୍ୟୁବ୍ କମ୍ୟୁନିଟିକୁ ନେଇକି ନୂଆ ଅପଡ଼େଟ୍ ଆସିଛି। ତ କ'ଣ ସେ ଅପଡ଼େଟ୍ ଆପଣ ଜାଣିବା ପାଇଁ ଭିଡ଼ିଓ ପୁରା ଲାଷ୍ଟ ଦେଖିଲେ ଜାଣିପାରିବେ। ବାସ୍ 2-3 ମିନିଟ୍ର ଛୋଟିଆ ଭିଡ଼ିଓ ହେବ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବାକୁ ଯଦି ଭିଡ଼ିଓ ନୂଆ ଆସନ୍ତି, ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ଏଇଭଳିଆ ଭିଡ଼ିଓ ଆମ ଚ୍ୟାନେଲ୍ ଆଗକୁ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିଲେ କି ୟୁଟ୍ୟୁବ୍ କମ୍ୟୁନିଟିକୁ ନେଇକି ଆସିଛି ନୂଆ ଅପଡ଼େଟ୍, ଯାହାକି ଆପଣଙ୍କ ମନ ବହୁତ ସାରା ଖୁସି ହେଇଯିବ। ତ କ'ଣ ସେ ଅପଡ଼େଟ୍ ନା, ଆପଣ ଜାଣିଥିବେ କି ୟୁଟ୍ୟୁବ୍ କମ୍ୟୁନିଟି ଯେଉଁ ପୋଷ୍ଟ ହୁଏ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ପକେଇଛି, ଆପଣ ଦେଖିପାରିବେ କି ଆପଣମାନେ ବହୁତ ସାରା ଚ୍ୟାନେଲରେ ଦେଖିଥିବେ, ମଧ୍ୟ ସବୁ ଚ୍ୟାନେଲ୍ ମଧ୍ୟ ଭଲ ଭାବରେ ଦେଖିଥିବେ କି କମ୍ୟୁନିଟିରେ ଗୋଟେ ଫଟୋ ପୋଷ୍ଟ କରିହୁଏ, ଗୋଟାଏ ପରେ ଗୋଟାଏ ଫଟୋ ଏମିତି ପୋଷ୍ଟ କରିହୁଏ। ବଟ୍ ଏବେ ଯେଉଁ ନୂଆ ଅପଡ଼େଟ୍ ଆସିଛି ୟୁଟ୍ୟୁବରେ କମ୍ୟୁନିଟିକୁ ନେଇକି, ତ ଆପଣ ଚାହିଁଲେ ଏକା ସାଙ୍ଗରେ 5ଟା ଫଟୋ ଅପଲୋଡ଼ କରିପାରିବେ। ତ ସବୁ ଚ୍ୟାନେଲକୁ ଏବେ ମଧ୍ୟ ମିଳିନାହିଁ, ବହୁତ ଜଲ୍ଦି ମିଳିଯିବ। ଆଉ ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ମିଳିନାହିଁ। ବଟ୍ ଗୋଟେ ଆପଣ ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ନୂଆ କିଛି ଅପଡ଼େଟ୍ ଆସିଲେ ମିନିମମ୍ 10-15 ଦିନ ନିହାତି ଲାଗିଯାଏ ସବୁ କ୍ରିଏଟରମାନଙ୍କୁ ମିଳିବା ପାଇଁ। ତ ଯେଉଁମାନଙ୍କର କମ୍ୟୁନିଟି ଅନ୍ ହେଇଯାଇଛି, ଆପଣ ମଧ୍ୟ ସେ ଅପଡ଼େଟ୍କୁ ପାଇପାରିବେ। 10-15 ଦିନ ଭିତରେ ସମସ୍ତଙ୍କୁ ସେ ଅପଡ଼େଟ୍ ମିଳିଯିବ। ଆପଣ ଚାହିଁଲେ ଆପଣ କମ୍ୟୁନିଟିରେ ଏକାଥରେ 5ଟା ଫଟୋ ପୋଷ୍ଟ କରିପାରିବେ। ବଟ୍ ଆପଣ ଯେତେବେଳେ ଚାହୁଁଥିଲେ କ'ଣ ଆଗରୁ ସେଇଟା ଆପଣ ଗୋଟେ ଫଟୋ ଚାହୁଁଥିଲେ ପୋଷ୍ଟ କରୁଥିଲେ, ଦେନ୍ ଆଉ ଗୋଟେ ଫଟୋ ପୋଷ୍ଟ କରୁଥିଲେ। ବଟ୍ ଏବେ ଯେଉଁ 5ଟା ଫଟୋ ଏକାଥରେ ଅପଲୋଡ଼ କରିବେ, ଇନଷ୍ଟାରେ ଯେମିତି ସ୍ୱାଇପ୍ ଫିଚର୍ ଥିବ, ବହୁତ ସାରା ଅପଲୋଡ଼ ମାନେ ଫଟୋ ଅପଲୋଡ଼ କରିସାରିଲା ପରେ ଏମିତି ସ୍ୱାଇପ୍ କରି ଦେଖନ୍ତି ଗୋଟେ ପରେ ଗୋଟେ, ତ ଆପଣ ମଧ୍ୟ କମ୍ୟୁନିଟିରେ ଦେଖିପାରିବେ। ସ୍କ୍ରିନ୍ ରେକର୍ଡ଼ିଂ ପକେଇ ଆପଣ ଦେଖିପାରୁଥିବେ। ତ ଆପଣ ମଧ୍ୟ ସେଇଭଳିଆ କମ୍ୟୁନିଟି ଚାହିଁଲେ 5ଟା ଫଟୋ ଏକାଥରକେ ଅପଲୋଡ଼ କରିପାରିବେ, ଆପଣଙ୍କ ଭ୍ୟୁଅର୍ ବା ସବସ୍କ୍ରାଇବରଙ୍କୁ ଦେଖାଇ ପାରିବେ। ଯଦି କିଛି ଚାହୁଁଛନ୍ତି ଜଣେଇବା ପାଇଁ, ମଧ୍ୟ ଏକାଥରେ 5ଟା ଫଟୋ ଅପଲୋଡ଼ କରି ଜଣାଇ ପାରିବେ। ତ ବହୁତ ବଢ଼ିଆ ଅପଡ଼େଟ୍, ମୋ ମନ ତ ବହୁତ ସାରା ଖୁସି ହେଇଗଲା। ତ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ ୟୁଟ୍ୟୁବ୍ରୁ ଯେଉଁ ଏବେ ନୂଆ ଅପଡ଼େଟ୍ ଆସିଗଲା କମ୍ୟୁନିଟି ପୋଷ୍ଟ ନେଇକି, ଆପଣଙ୍କର ଯେମିତି ସ୍ୱାଇପ୍ ଫିଚର୍ ଏକାଥରେ 5ଟା ଫଟୋ ଆପଣ ଅପଲୋଡ଼ କରିପାରିବେ। ତ ମୋତେ ତ ବହୁତ ଖୁସି ଲାଗିଲା। ତ ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଓ ଭିଡ଼ିଓ ଯଦି ଭଲ ଲାଗିଥାଏ, ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଭଲ ଲାଗିଥାଏ ଆପଣ କମ୍ୟୁନିଟିକୁ ନେଇକି, ତ ଭିଡ଼ିଓ ପ୍ଲିଜ୍ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରି ସାଙ୍ଗସାଥି ସମସ୍ତଙ୍କୁ ଜଣାଇବେ। ଓ ଚ୍ୟାନେଲ୍ ନୂଆ ଆସିଲେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଖବର ଆମ ଚ୍ୟାନେଲ୍ ଜାଣିବାକୁ ଚାହୁଁଥିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଆପଣଙ୍କ ସହ ଦେଖା ହେବ। ତ ସେତେବେଳେ bye bye, take care, thank you.